ଡବଲ ଇଞ୍ଜିନ୍ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ବାହାପିଆ ପ୍ରଧାନମନ୍ତ୍ରୀ। ଯାତ୍ରା ପାର୍ଟି ଷ୍ଟାଇଲର ଭିଲିଆନ ହିସାବରେ ଡାଇଲଗ୍ ମାରିବାରେ ମାଷ୍ଟର। ଓଡ଼ିଶାରେ ମୋହନ ମାଝୀ ହେଉଛନ୍ତି ନିର୍ଜୀବ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ଜଣେ ଭଲ ଲୋକ ହେଇପାରନ୍ତି। ଆଜି ଭାରତବର୍ଷକୁ ଆଦାନୀ ଆମ୍ବାନୀ ଦ୍ୱାରା ନରେନ୍ଦ୍ର ମୋଦି, ଅମିତ ଶାହ ଲୁଟିବାରେ ବସିଛନ୍ତି। ଆଉ ଅଳ୍ପ ଦିନ ପରେ ଓଡ଼ିଶାର ଖଣି ଖଦାନ ସବୁ ଏଇ ମୋହନ ମାଝୀକି କାହା ମୁଖ୍ୟମନ୍ତ୍ରୀ କରି ଆଦାନୀ ଆମ୍ବାନୀ ହାତରେ ଟେକିଦେବେ। ଆଜି ଆପଣମାନେ ଦେଖନ୍ତୁ, ଏ ଯେଉଁ କହିଲେ ଗୋଟେ GST ଆମେ ଛାଡ଼ କରିଦେଲୁ, ମୁଁ ଗୋଟେ ଉଦାହରଣ ଦେଉଛି। ପ୍ରିମିୟମ୍ କରିକିରି ପ୍ରିମିୟମ୍ ରେଟ୍ ହିସାବରେ ସେ ବର୍ତ୍ତମାନ ସମସ୍ତ ଆସବାବପତ୍ର ଉପରେ ବର୍ଦ୍ଧିତ ରେଟ୍ କରିଦେଲେ। ମେଡ଼ିସିନ ଉପରେ 20% ପରେ ଟ୍ୟାକ୍ସ ଲଗେଇଦେଲେ, ଆହୁରି ଅଧିକା ଦରଦାମ କରିଦେଲେ। ଇଆଡ଼େ କହିଲେ GST ଆମେ ଉଠେଇଦେଲୁ। ଏଠି କହିଲେ ନିର୍ବାଚନ ପୂର୍ବରୁ ଯେ ଆମେ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବୁ। ଆଜି ସାରା ଓଡ଼ିଶାରେ ସ୍ମାର୍ଟ ମିଟର ବସେଇ ଉକ୍ତ କମ୍ପାନୀକି ଟେଣ୍ଡର ଦେଇ, ତାଠାରୁ ଟାଟା ପାୱାରକୁ ଟେଣ୍ଡର ଦେଇ, ତାଠାରୁ ଅର୍ଥ ନେଇ ଗୋଟେ ସ୍ମାର୍ଟ ମିଟର ବସିଲେ ଗୋଟିଏ ବଲ୍ ଗୋଟିଏ ଫ୍ୟାନ୍ ଜଳିବ, 500 ଟଙ୍କାରୁ ଉର୍ଦ୍ଧ୍ୱ। ପ୍ରତ୍ୟେକ ଗରିବ ପରିବାର ସ୍ମାର୍ଟ ମିଟର ମାଧ୍ୟମରେ ଇଲେକ୍ଟ୍ରିକ୍ ବିଦ୍ୟୁତ ଦେୟ 1000 ଟଙ୍କାରୁ ଉର୍ଦ୍ଧ୍ୱ ଦେବ, ଯେଉଁଟାକି ଅତୀତ ଦିନରେ ଯେତେବେଳେ ଆପଣଙ୍କର 200 ଟଙ୍କା ଥିଲା, ବର୍ତ୍ତମାନ ବିଜେପି ସରକାର 1000 ଟଙ୍କା ପ୍ରତ୍ୟେକ କନଜ୍ୟୁମର ଠାରୁ 1000 ଟଙ୍କାରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରିକ୍ ବିଲ୍ ନେବ, 3 ଗୁଣ ଇଲେକ୍ଟ୍ରିକ୍ ବିଲ୍ ନେବ। କହିଲେ ଆପଣଙ୍କର ସୁଭଦ୍ରା ଯୋଜନା 50,000 ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମେ ଦେଇଦେବୁ। 50,000 କହିଲେ ମାନ୍ୟବନ୍ୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 6 ମାସରେ 5,000 ଦେଉଛନ୍ତି। ତାଙ୍କର 5 ବର୍ଷ ଭିତରେ ଏ 50,000 ଟଙ୍କା ସେ ବାଣ୍ଟିବେ, ଏଥିରେ ନାରୀ ସଶକ୍ତିକରଣ ହେବ। ଏପଟେ GST କଥା କହିଲେ, GST ପାଇଁ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ଆସିଲା, ସର୍ବଦଳୀୟ ମିଟିଂ କରାଯାଇଥିଲା। ମାନ୍ୟବର ରାହୁଲ ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ଜୟରାମ ରମେଶଜୀଙ୍କି GST କମିଟିକି, ସିଲେକ୍ସନ୍ କମିଟିକି ଯେତେବେଳେ ପଠିଆ ହେଲା, କଂଗ୍ରେସ 7%ରୁ 8% GST ପାଇଁ ପ୍ରସ୍ତାବ ରଖିଲା। ରାହୁଲ ଗାନ୍ଧୀଙ୍କର ଜୟରାମ ରମେଶଙ୍କର ପ୍ରସ୍ତାବକୁ ସେମାନେ ଗ୍ରହଣ କଲେ ନାହିଁ। 28ରୁ 30% GST ଆସବାବପତ୍ର ଉପରେ ଲଗାଇଲେ, ପ୍ରବଳ ପଇସା କଲେକ୍ସନ୍ କଲେ, ଆତ୍ମସାତ କଲେ। ବର୍ତ୍ତମାନ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ବର୍ତ୍ତମାନ ଘୋଷଣା କରୁଛନ୍ତି GST ଆମେ ଉଠେଇଦେଲୁ। GST ଉଠେଇ ନାହାନ୍ତି, GST ବଦଳେ ଉଠେଇ ଦେଇଛନ୍ତି କାଗଜ କଲମରେ। ଆପଣ ପ୍ରତ୍ୟେକ ଦରଦାମରେ ବର୍ଦ୍ଧିତ ରେଟ୍ ଲଗାଇ ଦେଇଛନ୍ତି। ଯେଉଁ ମେଡ଼ିସିନର ଦାମ ଥିଲା 160 ଟଙ୍କା, ଗୋଟେ ଆପଣଙ୍କର ମଣ୍ଟାକ LC ତାର ରେଟ୍ ଥିଲା 160 ଟଙ୍କା, ବର୍ତ୍ତମାନ 222 ଟଙ୍କା। ଅଗଷ୍ଟ ମାସ ପରଠାରୁ ପ୍ରିମିୟମ୍ ମାଧ୍ୟମରେ ଅଧିକା ରେଟ୍ କରିଚାଲିଛନ୍ତି। ଇଏ ସରକାର ଦେଶକୁ ଲୁଟିବା ପାଇଁ ଆସିଛନ୍ତି। ଆଜି ଦେଖନ୍ତୁ, ନାରୀ ନିର୍ଯାତନା, ନାରୀ ଧର୍ଷଣ, ଆତ୍ମହତ୍ୟା, ବେକାରୀ ବୃଦ୍ଧି, ଶିକ୍ଷାଗତ ଯୋଗ୍ୟତାର ବିଫଳତା, ପିଲାମାନେ ପାଠ ପଢ଼ି ବାପା ମା ମାନେ ବହୁ ପରିଶ୍ରମ କରି ଲେବର କାମ କରି ପିଲାଙ୍କୁ ପାଠ ପଢ଼ାଇଛନ୍ତି, ଚାକିରି ନାହିଁ। ସବୁ ଜିନିଷ ଏୟାରପୋର୍ଟ ଠାରୁ ଆରମ୍ଭ କରି, ରେଳବାଇ ଠାରୁ ଆରମ୍ଭ କରି, ଆପଣଙ୍କର ଖଣି ଖାଦାନଠୁ ଆରମ୍ଭ କରି ସମସ୍ତ ସଂସ୍ଥାକୁ ଏମାନେ ପ୍ରାଇଭେଟାଇଜେସନ୍ କରି ଟେକି ଦେଉଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି। ଯଦି ନରେନ୍ଦ୍ର ମୋଦିଙ୍କୁ CBI ED ତଦନ୍ତ କରେ, କେତେ ହଜାର ଲକ୍ଷ କୋଟି ସେ କରପସନରେ ବୁଡ଼ିକି ଥିବେ, ତାର ସମୟ ପରବର୍ତ୍ତୀ ସମୟ କହିବ। କଂଗ୍ରେସ ସରକାର ଆସିଲେ ତାର ହିସାବ କରିବ। ତେଣୁକରି ଇଏ ଗୋଟେ ହେଉଛନ୍ତି ବାହାପିଆ ସରକାର। ଭାରତବର୍ଷରେ ଭୋଟ ଚୋରି କରି ମାନନୀୟ ବିରୋଧୀ ଦଳ ନେତା ମହାମାନ୍ୟ ରାହୁଲ ଗାନ୍ଧୀ ତଥ୍ୟଭିତ୍ତିକ ଉପସ୍ଥାପନ କଲେ, ଇଲେକ୍ସନ କମିଶନରକୁ ହାତ ବାରିଶ କରି ଏ ସାରା ଭାରତବର୍ଷରେ ଭୋଟ ଚୋରି କଲେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଲକ୍ଷରୁ ଉର୍ଦ୍ଧ୍ୱ ବୋଗସ ଭୋଟର ଏମାନେ ପୂରେଇ ୱେବସାଇଟ୍ରୁ ଡିଲିଟ୍ କରିଛନ୍ତି। ତଥ୍ୟଭିତ୍ତିକ ରାହୁଲ ଗାନ୍ଧୀ ଉପସ୍ଥାପନା କରି LCD ମାଧ୍ୟମରେ ଭାରତବାସୀଙ୍କୁ ଦେଖାଇଲା ପରେ ଏ ନରେନ୍ଦ୍ର ମୋଦି ନୀରବ। କାହିଁକି ତାର ପ୍ରତ୍ୟୁତ୍ତର ଦେଉନି? ତାର ପ୍ରତ୍ୟୁତ୍ତର ଦିଅନ୍ତୁ। ପ୍ରତ୍ୟୁତ୍ତର ଦେଲେ ଆହୁରି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। ତେଣୁକରି ଚୋରରେ ସେ ମୌନେ ସମ୍ମତ ଲକ୍ଷଣ, ଚୋରରେ ସେମାନେ ପ୍ରମାଣିତ ହୋଇଗଲେଣି। ଖାଲି ବେହିଆ ମୁହଁରେ ଯୋଜନା ମାଳ ମାଳ, ଏଠି ସବୁ ଦୁର୍ବଳ।
ଏ କରିଦେଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ସାଧାରଣ ଜିନିଷ କହିବି, ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା ଯେତେବେଳେ ପୂର୍ବତନ ସ୍ୱର୍ଗତ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସମସ୍ତ ପଞ୍ଚାୟତକୁ ସଶକ୍ତିକରଣ କରିବା ପାଇଁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଡାଇରେକ୍ଟ ଦିଲ୍ଲୀରୁ ପଞ୍ଚାୟତ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ସରପଞ୍ଚ, ନମିନ, ଜିଲ୍ଲା ପରିଷଦମାନଙ୍କୁ କ୍ଷମତା ଦେଇଥିଲେ। ଯେମିତି ଏମ୍ଏଲ୍ଏ ମାନଙ୍କର ଲ୍ୟାଡ୍, ସେମିତି ପଞ୍ଚାୟତରେ ଏମାନେ ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁଟା ନିହାତି ଦରକାର, ସେ କାର୍ଯ୍ୟକ୍ରମ ପାଇଁ ବଜେଟ୍ ଆସୁଥିଲା। ପଞ୍ଚାୟତର ସରପଞ୍ଚ ମାନେ, ନମିନ ମାନେ, ଜିଲ୍ଲା ପରିଷଦ ମାନେ ତାକୁ କାର୍ଯ୍ୟଦକ୍ଷତା ହିସାବରେ ପୂରଣ କରୁଥିଲେ। ଆଜି ଏ ସରକାର ପ୍ରତ୍ୟେକ 15 ଦିନରେ ଗୋଟେ ନୋଟିଫିକେସନ୍ ଜାରି ହେଉଛି। ଏଠି ଏମ୍ଏଲ୍ଏ ମାନଙ୍କୁ ଲକ୍ଷେ 10 ଲକ୍ଷ ଟଙ୍କାର କାର୍ଯ୍ୟଭାର ଦିଆଯାଇଛି। ଆରେ, ଏମ୍ଏଲ୍ଏ ମାନେ ତ ଲ୍ୟାଡ୍ କୋଟି କୋଟି ଟଙ୍କା ନେଉଛନ୍ତି। ତାଙ୍କ ଏରିଆର ନିର୍ବାଚନ, ତାଙ୍କ ଏରିଆର କାମ ପାଇଁ ସେମାନେ ନିଜସ୍ୱ ଫଣ୍ଡ ଦେଇପାରିବେ। ଆଜି ଏମ୍ଏଲ୍ଏ ମାନଙ୍କ ପରାମର୍ଶ କ୍ରମେ ଏଠି ଜିଲ୍ଲା ପରିଷଦକୁ, ସରପଞ୍ଚକୁ ଏବଂ ୱାର୍ଡ଼ ମେମ୍ବରକୁ, ଚେୟାରମ୍ୟାନକୁ, ସମ୍ବିଧାନକୁ ହତ୍ୟା କରି ବିଡ଼ିଓ, ଏକ୍ଜିକ୍ୟୁଟିଭ ଅଫିସରମାନଙ୍କୁ କ୍ଷମତା ପ୍ରଦାନ କରୁଛନ୍ତି। 10 ଲକ୍ଷ ଟଙ୍କାର ବଜେଟ୍ ପର୍ଯ୍ୟନ୍ତ ବିଲ୍ ଏମାନେ ପାସ୍ କରିବେ। 10 କ'ଣ, କୋଟିଏ ଟଙ୍କାର 10 10 କରି 9,00,999 କରି କୋଟିଏ ଟଙ୍କାର 10ଟା ଫାଇଲ୍ ବିଡ଼ିଓ ମାନେ କରିବେ, ଏକ୍ଜିକ୍ୟୁଟିଭ ଅଫିସର ମାନେ କରିପାରିବେ। ଏଇଭଳି ଏ ସରକାର। ତେଣୁକରି ବିଡ଼ିଓ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ଲାଞ୍ଚ ସରକାର ଖାଇବା ପାଇଁ ପ୍ରୟାସ ଜାରି ରଖିଛି। ଆଜି ଦେଖନ୍ତୁ ଏସ୍ଆଇ ନିଯୁକ୍ତି, ଆଜି ଓଡ଼ିଶାର ଯୁବକମାନେ ବେକାରୀ ହେଉଥିବା ବେଳେ 25 ଲକ୍ଷ ଟଙ୍କା ନେଇ ଯେ ଏସ୍ଆଇ ନିଯୁକ୍ତିରେ ହେରଫେର ହେଇଛି। ବର୍ତ୍ତମାନ 3ଟା ବସ୍ ଧରା ହେଇଛି, 200 କୋଟି ଟଙ୍କାର ସ୍କାମ୍ ଜଣାପଡ଼ିଛି। ଇଏ ନିର୍ଜୀବ ସରକାର ଜାଣିନି, ୟାଙ୍କର କର୍ମୀଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ କରପସନ୍ ଭିତରେ ବୁଡ଼ିକି ଅଛନ୍ତି। ସାମ୍ବିଧାନିକ ଅଧିକାର, ଗଣତନ୍ତ୍ର ସୁରକ୍ଷା ଏବଂ ଗଣତନ୍ତ୍ରକୁ ହତ୍ୟା କରିବାରେ ବିଜେପି ଲାଗି ପଡ଼ିଛି, ଯେଉଁଟାକି ମହାମାନ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାରତବର୍ଷରେ ନ୍ୟାୟଯାତ୍ରା ଏବଂ ସମସ୍ତ ପ୍ରକାର ଜନହିତକର ଆନ୍ଦୋଳନ କରି 8000 କିଲୋମିଟର ଚାଲି ଭାରତବାସୀକୁ ସଚେତନ କରିଛନ୍ତି। ବର୍ତ୍ତମାନ ଭାରତବାସୀ ରାହୁଲ ଗାନ୍ଧୀଙ୍କ କଥାକୁ ଗ୍ରହଣ କଲେଣି ଏବଂ କଂଗ୍ରେସ ପକ୍ଷରେ ସପକ୍ଷରେ ସେମାନେ ବୁଝି ସାରିଲେଣି, ଏମାନେ ଚୋର ଡକାୟତ ସରକାର, ଏମାନେ ଗଣତନ୍ତ୍ରକୁ ହତ୍ୟା କରିବା, ହିନ୍ଦୁ ମୁସଲିମ ଦଙ୍ଗା କରିବା ଏମାନଙ୍କର ପ୍ରୟାସ। ତେଣୁ ରାହୁଲ ଗାନ୍ଧୀଙ୍କ ସହିତ ଭାରତବାସୀ ଯୋଡ଼ି ହେଲେଣି। କାଲି ଯଦି ଭାରତରେ ଆଉ ଥରେ ଇଲେକ୍ସନ ହେବ, ସବୁ ରାଜ୍ୟରେ କଂଗ୍ରେସ ନିଶ୍ଚୟ ବିଜୟ କରିବ। ଆଜି ଦେଖନ୍ତୁ ବାଇ ଇଲେକ୍ସନ, ଆମର ଉପନିର୍ବାଚନ ନୂଆପଡ଼ା। ନୂଆପଡ଼ାରେ ଘାସିରାମ ମାଝୀ ହେଉଛନ୍ତି ଜଣେ ସଚ୍ଚା କଂଗ୍ରେସର ୱାର୍କର ଆଉ ଜଣେ ଗ୍ରାସରୁଟ୍ ଲିଡର। ସିଏ ସଦାସର୍ବଦା ତାଙ୍କ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଦୁଃଖ ସାଥିରେ ଦୁଃଖ ସୁଖରେ ସହଭାଗୀ ହୋଇ ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ 2024 ନିର୍ବାଚନରେ କଂଗ୍ରେସ ଦଳ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରିନଥିଲା, ସିଏ ସ୍ୱାଧୀନ ଭାବେ ଛିଡ଼ା ହେଇ ଜନସାଧାରଣଙ୍କର ଆସ୍ଥାଭାଜନ ହେଇ ସେକେଣ୍ଡ ପୋଜିସନରେ 51,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ସେକେଣ୍ଡ ପୋଜିସନରେ ଥିଲେ। ଏଠି ବିଜେଡ଼ି ବିଜେପି, ବିଜେପିର ବିଜେଡ଼ି ହେଉଛି ବି ଟିମ୍। ଆପଣ ଦେଖନ୍ତୁ, ଯେତେବେଳେ ଉପରାଷ୍ଟ୍ରପତି ଇଲେକ୍ସନ ହେଲା, ଉପରାଷ୍ଟ୍ରପତି ଇଲେକ୍ସନରେ ବିଜେଡ଼ି କହିଲା ଆମେ ଭୋଟ ଦେବୁନି। ଆରେ, ତମେ ଭୋଟ ଦେବନି ମାନେ ବିଜେପିକି ସପୋର୍ଟ କଲ। ଦୀର୍ଘ 24 ବର୍ଷ କାଳ ବିଜେପି କି କେନ୍ଦ୍ରରେ ତମ ଏମ୍ପି ମାନେ ସପୋର୍ଟ ଦେଇ ଆସୁଛନ୍ତି ସମସ୍ତ ବିଲ୍ରେ। ତେଣୁକରି ଓଡ଼ିଶାବାସୀ ଜାଣିସାରିଲେଣି ବିଜେଡ଼ି ବିଜେପି ଟଙ୍କାର ଦୁଇ ପାର୍ଶ୍ୱ, ବିଜେପିର ବିଜେଡ଼ି ହେଉଛି ବି ଟିମ୍। ତେଣୁକରି ବିଜେପି କି ବିଜେଡ଼ି କି ଉପନିର୍ବାଚନରେ ପ୍ରତ୍ୟାଖ୍ୟାନ କରିବେ। ଭକ୍ତ ଦାସଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥାଭାଜନ ହେଲାଣି। ନୂଆପଡ଼ାବାସୀ ସ୍ୱତନ୍ତ୍ର, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଭୋଟ ସମ୍ପ୍ରଦାୟର ଭୋଟମାନେ ସ୍ୱାଧୀନତା ପରଠାରୁ କଂଗ୍ରେସ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ଉପନିର୍ବାଚନରେ ଘାସିରାମ ମାଝୀକୁ ଭକ୍ତ ଦାସଙ୍କ ନେତୃତ୍ୱରେ ବିଜୟ କରାଇବେ ଏବଂ କଂଗ୍ରେସର ସମସ୍ତ କର୍ମୀମାନେ ଉପନିର୍ବାଚନରେ ପହଞ୍ଚି ଘାସିରାମଙ୍କ ମାଝୀଙ୍କ ସପକ୍ଷରେ ଭୋଟ କରାଇବା ପାଇଁ ଲୋକଙ୍କୁ ଆପ୍ୟାୟିତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।